Hello everyone, welcome back to our channel. +3, ଆଜି ଆମେ +3 first sem human rights MDC ଯେଉଁଟା ଅଛି କମ୍ପଲସରି, ତାର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ହେଲା, 1948 ମସିହାର ମାନବାଧିକାର ସାର୍ବଜନୀନ ଘୋଷଣାନାମା ବିଷୟରେ ବର୍ଣ୍ଣନା କର। Universal Declaration of Human Rights ହେଲା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏଇଟା ଗୋଟେ। ଇଣ୍ଟ୍ରୋଡକ୍ସନ୍ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଏବଂ ମଣିଷର ମୌଳିକ ସମ୍ମାନ ରକ୍ଷା ପାଇଁ ମିଳିତ ଜାତିସଂଘ ଦ୍ୱାରା ଏକ ସାର୍ବଜନୀନ ନିୟମାବଳୀର ଆବଶ୍ୟକତା ଅନୁଭୂତ ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହେଲା ନା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ମନୁଷ୍ୟର ମୌଳିକ ସମ୍ମାନ, ମନୁଷ୍ୟକୁ ମୌଳିକ ସମ୍ମାନ ତାର ବା ଅଧିକାର ପ୍ରଦାନ ପାଇଁ କ'ଣ ହେଲା ନା ସାର୍ବଜନୀନ ନିୟମାବଳୀର ଦରକାର ବୋଲି କ'ଣ ହେଲା ନା ଅନୁଭୂତ ହେଲା। ସେଥିପାଇଁ ଏବେ ମିଳିତ ଜାତିସଂଘ ଗୋଟେ ଗଠନ କରାଗଲା। ଏହି ପରିପ୍ରେକ୍ଷୀରେ 1948 ମସିହା ଡିସେମ୍ବର 10 ତାରିଖରେ ପ୍ୟାରିସଠାରେ ଅନୁଷ୍ଠିତ ଜାତୀୟ ସଂଘର ସାଧାରଣ ପରିଷଦରେ ମାନବାଧିକାର ସାର୍ବଜନୀନ ଘୋଷଣାନାମା ଗୃହୀତ ହୋଇଥିଲା। ହେଲା, କେଉଁଠି ନା 1948 ମସିହା ଡିସେମ୍ବର 10 ତାରିଖରେ ପ୍ୟାରିସଠାରେ ଅନୁଷ୍ଠିତ ଜାତିସଂଘର ସାଧାରଣ ପରିଷଦରେ, ଜାତିସଂଘର ଯେଉଁ ସାଧାରଣ ପରିଷଦ ଯେଉଁ ହେଇଥିଲା, ମାନବାଧିକାର ସାର୍ବଜନୀନ ଘୋଷଣାନାମାଟି ହୋଇଥିଲା। ଏଥିପାଇଁ ପ୍ରତିବର୍ଷ ଡିସେମ୍ବର 10 ତାରିଖକୁ ଆନ୍ତର୍ଜାତୀୟ ମାନବାଧିକାର ଦିବସ ରୂପେ ପାଳନ କରାଯାଏ। ହେଲା ଘୋଷଣାନାମାର ଗଠନ। ଏହି ଘୋଷଣାନାମାଟି ମୁଖ୍ୟତଃ ଏକ ପ୍ରସ୍ତାବନା, ପ୍ରିଏମ୍ବଲ୍ ଏବଂ 10ଟି ଧାରାକୁ ନେଇ ଗଠିତ। ପ୍ରିଏମ୍ବଲ୍ ହେଲା ପ୍ରସ୍ତାବନା, ଆର୍ଟିକଲ୍ସ ହେଲା ଧାରା। ହେଲା, ଏକ ପ୍ରସ୍ତାବନା ଆଉ 30ଟି ଧାରାକୁ ନେଇ ଗଠିତ। ଏଥିରେ ଜଣେ ବ୍ୟକ୍ତିର ବ୍ୟକ୍ତିଗତ, ନାଗରିକ, ରାଜନୈତିକ, ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ ଅଧିକାର ବିଷୟରେ ବର୍ଣ୍ଣନା କରାଯାଇଛି। ଏ ଯେଉଁ ରହିଛି ପ୍ରିଏମ୍ବଲରେ, ସେ ଯେଉଁ 30ଟା ଧାରା ରହିଛି, 30ଟା ଧାରାରେ ବ୍ୟକ୍ତିଗତର ଅଧିକାର ରହିଛି, ନାଗରିକ, ରାଜନୈତିକ, ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଅଧିକାର ବିଷୟରେ ବର୍ଣ୍ଣନା କରାଯାଇଛି। ହେଲା, ମୁଖ୍ୟ ବୈଶିଷ୍ଟ୍ୟ ଓ ଧାରା ସମୂହ। ଏଇ ଘୋଷଣାନାମା, ମାନେ ଯେଉଁ ମାନବିକ ସାର୍ବଜନୀନ ଘୋଷଣାନାମାର ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ସମାନତା ଓ ସ୍ୱାଧୀନତା, ଧାରା 1ରୁ ଧାରା 2। ସମସ୍ତ ମଣିଷ ଜନ୍ମରୁ ସ୍ୱାଧୀନ ଏବଂ ମର୍ଯ୍ୟାଦା ଓ ଅଧିକାର ଦୃଷ୍ଟିରୁ ସମାନ। ହେଲା, ମାନେ ଗୋଟେ ମଣିଷ ଜନ୍ମ ହେଲା ବେଳଠୁ ତାର ସ୍ୱାଧୀନତା, ମର୍ଯ୍ୟାଦା ଓ ଅଧିକାର ସବୁ ସମାନ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା ବା ରାଜନୈତିକ ମତବାଦ ନିର୍ବିଶେଷରେ ସମସ୍ତେ ସମାନ ସୁବିଧା ପାଇବା ଉଚିତ। ଜାତିରେ ହେଉ, ଜାତି, ଧର୍ମ, ବର୍ଣ୍ଣ ଭେଦଭାବ ରହିବ ନାହିଁ। ତାଙ୍କୁ ସମସ୍ତେ ସମାନ ପ୍ରକାର ସୁବିଧା ପାଇବା ଉଚିତ। ଏଥିରେ ଜୀବନ ଓ ନିରାପତ୍ତା, ଧାରା 3। ହେଲା, ଜୀବନ ଓ ନିରାପତ୍ତା ଧାରା କେତେ ଅଛି ନା ଧାରା 3ରେ ପ୍ରତ୍ୟେକ ବ୍ୟକ୍ତିର ବଞ୍ଚିବାର ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା ଏବଂ ନିରାପତ୍ତା ରହିଛି। ହେଲା, ନେକ୍ସଟ ହେଲା ଦାସତ୍ୱ ଓ ନିର୍ଯାତନାରୁ ମୁକ୍ତି, ଧାରା 4ରୁ 5। କୌଣସି ବ୍ୟକ୍ତିକୁ ଦାସ ଭାବେ ରଖାଯାଇପାରିବ ନାହିଁ ଏବଂ କାହାକୁ ମଧ୍ୟ ଅମାନୁଷିକ ବା ନିଷ୍ଠୁର ଦଣ୍ଡ ଦିଆଯାଇପାରିବ ନାହିଁ। ହେଲା, ଯେଉଁ ଆଗରୁ ଯେଉଁ ଥିଲା ଦାସତ୍ୱ ପ୍ରଥା ଯେଉଁ ଥିଲା, 4, 5 ଆର୍ଟିକଲରେ ବର୍ଣ୍ଣନା କରାଯାଇଛି କୌଣସି ବ୍ୟକ୍ତିଙ୍କୁ ଦାସ ଭାବେ ରଖାଯାଇପାରିବ ନାହିଁ ଆଉ ନିଷ୍ଠୁର ଭାବେ ଦଣ୍ଡ ଦିଆଯାଇପାରିବ ନାହିଁ। ଯେଉଁଟା ଯେଉଁ ମାରି ଦେଉଥିଲେ, ତାଙ୍କୁ ମାରୁଥିଲେ, ସେସବୁ ଆଉ କିଛି ହେବ ନାହିଁ। ଆଇନଗତ ସୁରକ୍ଷା, ଆର୍ଟିକଲ 6ରୁ ଆର୍ଟିକଲ 11। ଆଇନ ଆଖିରେ ସମସ୍ତେ ସମାନ। ହେଲା, ଆଇନ ଆଗରେ ସମସ୍ତେ ସମାନ। କୌଣସି ବ୍ୟକ୍ତିକୁ ବିନା କାରଣରେ ଗିରଫ ବା ନିର୍ବାସିତ କରାଯାଇପାରିବ ନାହିଁ। କୌଣସି ବ୍ୟକ୍ତିକୁ ବିନା ଭୁଲରେ, ବିନା କାରଣରେ ତାକୁ ଆରେଷ୍ଟ କରାଯାଇପାରିବ ନାହିଁ। ଦୋଷୀ ସାବ୍ୟସ୍ତ ନ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ନିର୍ଦ୍ଦୋଷ ବୋଲି ବିବେଚିତ ହେବେ। ହେଲା, ମାନେ ଦୋଷୀ ସାବ୍ୟସ୍ତ, ପୁରା ପ୍ରୁଫ୍ ସହିତ ଦୋଷୀ ସାବ୍ୟସ୍ତ ନ ହେବା ପର୍ଯ୍ୟନ୍ତ ତାକୁ କ'ଣ କରିବା ନା ବ୍ୟକ୍ତିକୁ, ସେ ବ୍ୟକ୍ତିଟି ନିର୍ଦ୍ଦୋଷ ବୋଲି ଧରାଯିବ। ବ୍ୟକ୍ତିଗତ ଗୋପନୀୟତା ଓ ଭ୍ରମଣ, ଧାରା 12ରୁ 13। ବ୍ୟକ୍ତିଗତ ଜୀବନ ଓ ପରିବାରରେ କେହି ହସ୍ତକ୍ଷେପ କରିପାରିବେ ନାହିଁ। ଯେଉଁଟା ପର୍ସନାଲ୍ ଲାଇଫ୍ ବିଷୟରେ କେହି ଇଣ୍ଟରଫିୟର କରିପାରିବେ ନାହିଁ। ଜଣେ ବ୍ୟକ୍ତି ନିଜ ଦେଶ ମଧ୍ୟରେ ବା ଦେଶ ବାହାରେ ମୁକ୍ତ ଭାବେ ଭ୍ରମଣ କରିପାରିବେ। ଗୋଟିଏ ବ୍ୟକ୍ତି ନିଜ ଦେଶ ଭିତରେ ଆଉ ଦେଶ ବାହାରେ ମଧ୍ୟ ମୁକ୍ତ ଭାବରେ ଭ୍ରମଣ କରିପାରିବେ। ନେକ୍ସଟ ହେଲା ରାଷ୍ଟ୍ରୀୟତା ଓ ବିବାହ, ଆର୍ଟିକଲ 15ରୁ ଆର୍ଟିକଲ 16। ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ଜାତୀୟତା ବା ନାଗରିକତା ପାଇବାର ଅଧିକାର ଅଛି। ହେଲା, ପ୍ରତ୍ୟେକ ବ୍ୟକ୍ତି, ସମସ୍ତ ବ୍ୟକ୍ତିଙ୍କର ଜାତୀୟତା ଓ ନାଗରିକତା ଅଧିକାର ପାଇବାର ଅଧିକାର ରହିଛି। ପୁରୁଷ ଓ ନାରୀଙ୍କର ସମ୍ମତି କ୍ରମେ ବିବାହ କରିବାର ସମ୍ପୂର୍ଣ୍ଣ ଅଧିକାର ରହିଛି। ପୁରୁଷ ଆଉ ନାରୀ ଦୁଇ ଜଣଙ୍କର କ'ଣ ଇଚ୍ଛାରେ ବାହାଘରଟି ହେଇପାରିବ। ଧର୍ମ ଓ ମତାମତର ସ୍ୱାଧୀନତା, ଧାରା ଆର୍ଟିକଲ 18, ଧାରା 18ରୁ ଧାରା 19। ନିଜ ଇଚ୍ଛା ଅନୁସାରେ ଧର୍ମ ଗ୍ରହଣ କରିବା, ଚିନ୍ତା କରିବା ଏବଂ ମତାମତ ବ୍ୟକ୍ତ କରିବା ପାଇଁ ସମସ୍ତେ ସ୍ୱାଧୀନ। ହେଲା, ନିଜ ଇଚ୍ଛାରେ ଧର୍ମ ଚେଞ୍ଜ କରିପାରିବେ, ଧର୍ମକୁ ବାଛିପାରିବେ, ନିଜ ଇଚ୍ଛା ଅନୁସାରେ ଧର୍ମକୁ ବାଛିପାରିବେ, ନିଜେ ନିଜର ମତାମତ ସବୁ ଜାଗାରେ ଦେଇପାରିବେ ବୋଲି ସେ ସ୍ୱାଧୀନତା ପ୍ରଦାନ କରାଯାଇଛି। କେଉଁଥିରେ ନା ଧାରା 18 ଆଉ 19ରେ। ଅର୍ଥନୈତିକ ଓ ଶିକ୍ଷାଗତ ଅଧିକାର, ଧାରା 23ରୁ ଧାରା 26। କାର୍ଯ୍ୟ କରିବାର ଅଧିକାର, ସମାନ କାମ ପାଇଁ ସମାନ ମଜୁରୀ ଏବଂ ଶିକ୍ଷା ପାଇବାର ଅଧିକାର ପ୍ରତ୍ୟେକ ନାଗରିକର ରହିଛି। ହେଲା, କାର୍ଯ୍ୟ କରିବାର ଅଧିକାର, ସମାନ କାମ, ଯେତିକି କାମ କରୁଥିବେ ସେତିକି ମଜୁରୀ ପାଇବାର ଅଧିକାର ଓ ଶିକ୍ଷା ପାଇବାର ଅଧିକାର ମଧ୍ୟ ରହିଛି। ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ମାଗଣା ଓ ବାଧ୍ୟତାମୂଳକ ହେବା ଉଚିତ। ମାନେ ପ୍ରାଥମିକ ଶିକ୍ଷା ଯେଉଁ ଛୋଟବେଳୁ ଯେଉଁ ପଢ଼ନ୍ତି, ଏଇଟା ହେଲା ସମ୍ପୂର୍ଣ୍ଣ ମାଗଣା ଆଉ ବାଧ୍ୟତାମୂଳକ ମଧ୍ୟ। ଆସିଲା ଗୁରୁତ୍ୱ, ହେଲା, ଇମ୍ପୋର୍ଟାନ୍ସ ବା ସିଗ୍ନିଫିକାନ୍ସ। ଏହା ବିଶ୍ୱର ସର୍ବାଧିକ ଭାଷାରେ ଅନୁଦିତ ଦଲିଲ। ଏହା କୌଣସି ଆଇନଗତ ଚୁକ୍ତି ନହେଲେ ମଧ୍ୟ ଏହାକୁ ମାନବ ଜାତିର ସମ୍ବିଧାନ କୁହାଯାଏ। ହେଲା, ଏହାକୁ ମାନବ ଜାତିର ସମ୍ବିଧାନ ବୋଲି କୁହାଯାଏ। ଭାରତୀୟ ସମ୍ବିଧାନର ମୌଳିକ ଅଧିକାର ଗୁଡ଼ିକ ଏହି ଘୋଷଣାନାମା ଦ୍ୱାରା ବହୁ ମାତ୍ରାରେ ପ୍ରଭାବିତ। ହେଲା, ଭାରତ ସମ୍ବିଧାନରେ ଯେଉଁ ମୌଳିକ ଧାରା ଅଛି, ସେ ମୌଳିକ ଧାରା, ଯେଉଁ ମୌଳିକ ଅଧିକାର ଏହି ଘୋଷଣାନାମା ଦ୍ୱାରା ପ୍ରଭାବିତ। ଉପସଂହାର ହେଲା, 1948 ମସିହାର ଏହି ଘୋଷଣାନାମା ବିଶ୍ୱରେ ମାନବିକତାକୁ ସୁରକ୍ଷିତ ରଖିବାରେ ଏକ ପ୍ରେରଣାଦାୟୀ ଭୂମିକା ଗ୍ରହଣ କରିଛି। ଏହା ସରକାରମାନଙ୍କୁ ସେମାନଙ୍କ ନାଗରିକଙ୍କ ପ୍ରତି ଉତ୍ତରଦାୟୀ କରିବା ସହ ଏକ ଶାନ୍ତିପୂର୍ଣ୍ଣ, ନ୍ୟାୟପୂର୍ଣ୍ଣ ସମାଜ ଗଠନ କରିବାରେ ସାହାଯ୍ୟ କରୁଛି। ହେଲା, 1939 ମସିହା ଯେଉଁ ଘୋଷଣାନାମା ହେଇଥିଲା, ବିଶ୍ୱର ଯେତେ ଦେଶ ଅଛି ତାଙ୍କ ନାଗରିକମାନଙ୍କୁ କ'ଣ ନା ନ୍ୟାୟ ଦେବା, ନ୍ୟାୟ ଆଉ ଶାନ୍ତିପୂର୍ଣ୍ଣ ସମାଜ ଗଠନ କରିବା ପାଇଁ ପ୍ରେରଣା ଦିଏ। ଓକେ, ଆଉ ତମେ ଜାଣିଥିବ ଯେ କନଷ୍ଟିଟ୍ୟୁସନର ଫାଦର କିଏ? ବି ଆର୍ ଆମ୍ବେଦକର। ଏଇଟା ଗୋଟେ ଲଙ୍ଗ ସର୍ଟ କୋଶ୍ଚିନ୍ଟା, ଏଇଟା ମଷ୍ଟ ଆସିବ, ଇଣ୍ଟରନାଲ୍ ହଉ ସେମିଷ୍ଟାର ହଉ ଆସିବ, ଫାଦର ଅଫ୍ କନଷ୍ଟିଟ୍ୟୁସନ୍। ଓକେ, ତାହେଲେ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍। ତାପରେ ମୁଁ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଆଣିବି, ୱେଟ୍ କର।